ମ୍ୟାମ୍, ପ୍ରଥମେ ଲୋକସଭା ଭବନକୁ ସାମ୍ବାଦିକଙ୍କୁ ମନା ହେଇଥିଲା, ଏବେ ବିଧାନସଭାକୁ ଛଡ଼ାଯାଉଛି, କିନ୍ତୁ ମୋବାଇଲ ନିଆଯାଉ ନାହିଁ।
ଦେଖନ୍ତୁ, ଏ ଯେଉଁ ଲୋକଙ୍କର ସରକାର, ଲୋକ ବିରୋଧୀ ସରକାର, ଗଣତନ୍ତ୍ରକୁ ହତ୍ୟା କରିବାକୁ ଚାହୁଁଛନ୍ତି। ଆଜି ଆପଣଙ୍କର ଫୋନ୍ ବନ୍ଦ କରିଦେଲେ, କାଲି ଆପଣଙ୍କର ଏଣ୍ଟ୍ରି ବନ୍ଦ କରିଦେବେ। ୟାଙ୍କର ବିଜେଡ଼ିର କିଛି ଫରକ ନାହିଁ। ଧୀରେ ଧୀରେ ଆପଣ ଦେଖୁଛନ୍ତି ତାଙ୍କର ଆଚରଣ କେମିତି ହେଉଛି। କାଲି ଆମର ନେତାଙ୍କୁ, ଆମର ବିଧାୟକକୁ ସସ୍ପେଣ୍ଡ କରିଦେଲେ, ଯେବେ କି ଭିଡ଼ିଓ ଭାଇରାଲ ହେଇଛି। ତାଙ୍କର ମନ୍ତ୍ରୀ କେମିତି ଆକ୍ରମଣ କରିବା ପାଇଁ କହିଛନ୍ତି, ତାଙ୍କର ପୂର୍ବତନ ବିରୋଧୀ ଦଳର ନେତା କେମିତି ଆକ୍ରମଣ କରିଛନ୍ତି, ସେଇ ଭିଡ଼ିଓ ଭାଇରାଲ ହେବା ଯୋଗୁଁ ଆପଣଙ୍କର ଫୋନ୍ ବନ୍ଦ କରିଦେଲେ। କାହାକୁ ଭୟ କରୁଛନ୍ତି, କାହାକୁ ଲୁଚଉଛନ୍ତି, କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି? ତ ଯଦି ଭୟ କରୁଛନ୍ତି, କିନ୍ତୁ ଗଣତନ୍ତ୍ରରେ ଅଧିକାର ଅଛି। ସେ ଯେଉଁ କ୍ୱେଶ୍ଚନ୍ ଆୱାରଟା ପବ୍ଲିକ ପାଇଁ ପୁରା ଦେଖେଇ ପାରିବେ ଆପଣମାନେ। କ୍ୱେଶ୍ଚନ୍ ଆୱାରଟା ପବ୍ଲିକର ଆୱାର, ପବ୍ଲିକ ଦେଖିବା ଦରକାର କ'ଣ ଚାଲିଛି ହାଉସ୍ ଭିତରେ, କ'ଣ ଡିସ୍କସନ୍ ହେଉଛି। ତାକୁ ବନ୍ଦ କରିପାରିବେ ନାହିଁ। ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମେ ଏଟାକୁ ବିରୋଧ କରିବୁ ହାଉସ୍ ଭିତରେ ମଧ୍ୟ, ହାଉସ୍ ବାହାରେ ଆପଣଙ୍କ ସାଙ୍ଗରେ ଅଛୁ କି ଫୋନ୍ଟା ଆପଣଙ୍କ ଅଧିକାର, ଏମିତି ବନ୍ଦ କରିକି କ'ଣ ଲୁଚେଇବାକୁ ଚାହୁଁଛନ୍ତି?